ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ବିନା ଇଣ୍ଟରନେଟ୍ରେ କେମିତି କରିବେ UPI payment. ଆସନ୍ତୁ ଜାଣିବା ପୁରା ପ୍ରୋସେସ୍। ଏମିତି ଭିଡ଼ିଓରେ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ସ୍ମାର୍ଟଫୋନ୍ ୟୁଜର୍ସମାନଙ୍କ ପାଇଁ UPI ମାଧ୍ୟମରେ ପେମେଣ୍ଟ କରିବା ଏବେ ଏକ ସୁବିଧାଜନକ ମାଧ୍ୟମ। ଏହା ଜରିଆରେ ୟୁଜର୍ସ ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ଟଙ୍କା ପାଖରେ ନଥିଲେ ବି ଟଙ୍କା ପଇଠ କରିପାରୁଛନ୍ତି। ତେବେ UPI payment କରିବାକୁ ହେଲେ ଫୋନ୍ରେ ଇଣ୍ଟରନେଟ୍ ସଂଯୋଗ ଥିବା ଜରୁରୀ। ଅନେକ ସମୟରେ ଇଣ୍ଟରନେଟ୍ ସଂଯୋଗ ନଥିଲେ କିମ୍ବା ସ୍ଲୋ ଥିଲେ ଅନଲାଇନରେ ପେମେଣ୍ଟ କରିବାରେ ଅସୁବିଧା ହୋଇଥାଏ। ତେବେ ଏହି ଟ୍ରିକ୍ ଜରିଆରେ ଫୋନ୍ରେ ଇଣ୍ଟରନେଟ୍ ସଂଯୋଗ ନଥିଲେ ମଧ୍ୟ ଆପଣ UPI payment କରିପାରିବେ। UPI payment କରିବାକୁ ହେଲେ ସବୁଠୁ ଜରୁରୀ ପଞ୍ଜୀକୃତ ଏବଂ UPI ସହିତ ଲିଙ୍କ ହୋଇଥିବା ଫୋନ୍ ନମ୍ବର। ଆପଣଙ୍କ ଫୋନ୍ରେ *99# ସର୍ଭିସ୍ ଆକ୍ଟିଭ୍ ଅଛି କି ନାହିଁ ଯାଞ୍ଚ କରିନିଅନ୍ତୁ। ତେବେ ଏହି *99# ଡାଇଲର କୋଡ୍ ଭାରତର ସମସ୍ତ ମୋବାଇଲ ୟୁଜର୍ସଙ୍କ ପାଇଁ ଆରମ୍ଭ କରାଯାଇଥିଲା। ଏହା ଅର୍ଥ ଆପଣ UPI ଇ କଷ୍ଟମରର ଏକ ଅଂଶ। ଆସନ୍ତୁ ଜାଣିବା ବିନା ଇଣ୍ଟରନେଟ୍ରେ କିଭଳି କରିବେ ପେମେଣ୍ଟ। ସର୍ବପ୍ରଥମେ ଫୋନ୍ରେ ଆପଣଙ୍କର *99# ଡାଇଲ୍ କରନ୍ତୁ। ଏହାପରେ ଆପଣଙ୍କୁ ଅନେକ ମେନୁ ଦେଖାଯିବ। ଏଥିରେ ଆପଣ ପ୍ରଥମ ମେନୁ ସେଣ୍ଡ ମନି ଉପରେ କ୍ଲିକ୍ କରନ୍ତୁ ଏବଂ ତାପରେ ଆପଣ ଯାହାକୁ ଟଙ୍କା ପଠାଇବେ ତାଙ୍କର ସବିଶେଷ ତଥ୍ୟ ଦିଅନ୍ତୁ ଏବଂ UPI account ସହିତ ଲିଙ୍କ ଥିବା ନମ୍ବର ଦିଅନ୍ତୁ। ଦେନ୍ ତାପରେ ଆପଣ କେତେ ଟଙ୍କା ପଠାଇବା ପାଇଁ ଚାହୁଁଛନ୍ତି ଆପଣ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଆପଣ ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଟ୍ରାଞ୍ଜାକ୍ସନ୍ ପୁରା କରିବାକୁ ଆପଣଙ୍କୁ UPI pin ଦେବାକୁ ହେବ। ଦେନ୍ ତାପରେ ଆପଣଙ୍କର ମନି ଟ୍ରାନ୍ସଫରଟି ସକ୍ସେସଫୁଲି ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ UPI offline ପେମେଣ୍ଟର ଗୋଟିଏ ଟ୍ରିକ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.